ତୃତୀୟ ବୃହତ୍ତମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଏକ ବଡ଼ ଏବଂ ଅତ୍ୟନ୍ତ ବିପଦଜନକ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନୀୟ ସେନା ସିଧାସଳଖ ପ୍ଲାଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଟାର୍ଗେଟ କରି ଧ୍ୱଂସ କରିଛନ୍ତି। ଏହି ବଡ଼ ଆକ୍ରମଣ ନ୍ୟୁକ୍ଲିୟର ପ୍ଲାଣ୍ଟର ବର୍ଦ୍ଧିତ ସୁରକ୍ଷା ସମ୍ପର୍କରେ ଗମ୍ଭୀର ଏବଂ ଚିନ୍ତାଜନକ ପ୍ରଶ୍ନ ଉଠାଇଛି। ୟୁରୋପର ସର୍ବବୃହତ ଏବଂ ବିଶ୍ୱର ତୃତୀୟ ବୃହତ୍ତମ ଜାପୋରିଜିଆ ପରମାଣୁ ଶକ୍ତି କେନ୍ଦ୍ର ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ରୁଷର ରାଷ୍ଟ୍ରାୟତ୍ତ ପରମାଣୁ ଶକ୍ତି କମ୍ପାନୀ ରୋଜାଟୋମର ମୁଖ୍ୟ ଆଲେକ୍ସି ଲିଖାଚେଭ ଏହି ବଡ଼ ଆକ୍ରମଣ ସମ୍ପର୍କରେ ନିଶ୍ଚିତ କରିଛନ୍ତି। ଶନିବାର ଅପରାହ୍ନରେ ଏକ ୟୁକ୍ରେନୀୟ ଯୁଦ୍ଧ ଡ୍ରୋନ୍ ସିଧାସଳଖ ପ୍ଲାଣ୍ଟର ୟୁନିଟ୍ 6କୁ ଟାର୍ଗେଟ କରିଥିବା କୁହାଯାଉଛି। ଏହି ଅତ୍ୟନ୍ତ ବିପଦଜନକ ଡ୍ରୋନ୍ ଆକ୍ରମଣ ଯୋଗୁଁ ୟୁନିଟ୍ 6ର ଟର୍ବାଇନ୍ କୋଠା ନିକଟରେ ଏକ ବଡ଼ ବିସ୍ଫୋରଣ ଘଟିଥିଲା। ସୌଭାଗ୍ୟବଶତଃ ଏହି ବଡ଼ ବିସ୍ଫୋରଣ ପ୍ଲାଣ୍ଟର ମୁଖ୍ୟ ଉପକରଣକୁ ବିଶେଷ କ୍ଷତି ପହଞ୍ଚାଇ ନଥିଲା। ତଥାପି ଏହି ଭୟଙ୍କର ବିସ୍ଫୋରଣ ଟର୍ବାଇନ୍ର ବାହାର କାନ୍ଥରେ ଏକ ବଡ଼ ଗର୍ତ୍ତ ସୃଷ୍ଟି କରିଛି। ତେବେ ୟୁକ୍ରେନ ସେନା ଏଭଳି ଅଭିଯୋଗକୁ ଖଣ୍ଡନ କରି ଏଥିପାଇଁ ଆମେ ଦାୟୀ ନୁହେଁ ବୋଲି କହିଛି। ରୁଷର ପରମାଣୁ ଶକ୍ତି ନିଗମ ରୋସାଟୋମର ମୁଖ୍ୟ କହିଛନ୍ତି, ଏହା କୌଣସି ସାଧାରଣ ଡ୍ରୋନ୍ ନୁହେଁ, ବରଂ ଫାଇବର ଅପ୍ଟିକ୍ସ ଦ୍ୱାରା ନିୟନ୍ତ୍ରିତ ଏକ ଡ୍ରୋନ୍ ଥିଲା। ଏହା ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଆକ୍ରମଣଟି ଦୁର୍ଘଟଣାଜନିତ ନୁହେଁ, ବରଂ ସମ୍ପୂର୍ଣ୍ଣ ଭାବରେ ଜାଣିଶୁଣି କରାଯାଇଛି। ଡ୍ରୋନ୍ର ସଠିକ୍ ବୋମାମାଡ଼ କୌଣସି ଦୁର୍ଘଟଣାଜନିତ ପ୍ରଭାବର ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବେ ଦୂର କରିଦେଇଥିଲା। ରୁଷୀୟ ସମାଚାର ଏଜେନ୍ସି ଟାସ୍ ଅନୁଯାୟୀ ଏହା ଅନ୍ତର୍ଜାତୀୟ ଇତିହାସରେ ଏକ ପରମାଣୁ ପ୍ଲାଣ୍ଟ ଉପରେ ପ୍ରଥମ ଲକ୍ଷ୍ୟଭେଦୀ ଆକ୍ରମଣ। ଆଲେକ୍ସି ଲିଖାଚେଭ ଏକ ସ୍ପଷ୍ଟ ଚେତାବନୀ ଜାରି କରିଛନ୍ତି ଯେ ୟୁକ୍ରେନୀୟ ସେନା ଏବେ ଲକ୍ଷ୍ମଣରେଖା ଏବଂ ସାଧାରଣ ଜ୍ଞାନ ସୀମା ଅତିକ୍ରମ କରୁଛି। ସେ ଗମ୍ଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଭବିଷ୍ୟତରେ ରିଆକ୍ଟର କିମ୍ବା ଏହାର ସୁରକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ସମାନ ଘାତକ ଆକ୍ରମଣ ହୋଇପାରେ। ଯଦି ଭବିଷ୍ୟତରେ ଏକ ବଡ଼ ପରମାଣୁ ଦୁର୍ଘଟଣା ଘଟେ, ତେବେ ଏହା ଦୂରରେ ରହୁଥିବା ଲୋକଙ୍କ ଉପରେ ବିନାଶକାରୀ ପ୍ରଭାବ ପକାଇବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।